ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଲିଗଲା ମୂଲ୍ୟବାନ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମହିଷାଲଣ୍ଡା ପଞ୍ଚାୟତର ବନ୍ତ ଗ୍ରାମର। ଏହି ଗ୍ରାମର ପରମାନନ୍ଦ ପ୍ରଧାନ ବିଲ କାମ ସାରି ନିଜକୁ ଘରକୁ ଫେରୁଥିବା ସମୟରେ ବିଲ ହୁଡ଼ାରେ ଥିବା ତାର ଖୁଣ୍ଟିରୁ ଏକ ଫେସ୍ ଲାଇନ୍ ତଳେ ପଡ଼ିଥିଲା। ସେ ବାଟ ଦେଇ ବୃଦ୍ଧ ଜଣକ ଯିବା ସମୟରେ ତାରଟି ତାଙ୍କ ଦେହରେ ଲାଗିଯିବାରୁ ଘଟଣାସ୍ଥଳରେ ଚେତା ହରାଇ ପଡ଼ି ରହିଥିଲେ। ଘଟଣାସ୍ଥଳରେ ଗ୍ରାମର ଏକ ବ୍ୟକ୍ତି ଫାଉଡ଼ା ବେଣ୍ଟରେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲ ନେଇଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମବାସୀ ଓ ପରିବାର ଲୋକମାନେ କ୍ଷତିପୂରଣ ପାଇଁ ଚୌଦ୍ୱାର ଗାନ୍ଧୀ ଛକରୁ କଟକ ରାସ୍ତା ଅବରୋଧ କରିବା ସହିତ ଚୌଦ୍ୱାର ବିଦ୍ୟୁତ୍ ବିଭାଗ ଅଫିସ ଘେରାଉ କରିଥିଲେ। ଘଟଣାସ୍ଥଳରେ ଟାଟା ପାୱାର କର୍ମଚାରୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଆଲୋଚନା ହେବା ସହିତ 50,000 ଟଙ୍କା ଶବ ସତ୍କାର ପାଇଁ ଏବଂ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। କ୍ଷତିପୂରଣ ରାଶି ପାଇବା ପରେ ଗ୍ରାମବାସୀମାନେ ଶବକୁ ସତ୍କାର ପାଇଁ ଗ୍ରାମକୁ ନେଇଥିଲେ। ବାରମ୍ବାର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହେବା ଘଟଣା ଉପରେ ଚୌଦ୍ୱାରବାସୀ ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଇଏ କ'ଣ ହେଇଥିଲା?
ବର୍ତ୍ତମାନ କାଲି ଯେତେବେଳେ ଆମେ ଖବର ପାଇଲୁ ଦିନ 1ଟା ବେଳକୁ ଆମେ ସେ ଜାଗାକୁ ପହଞ୍ଚିଲୁ। ଶଙ୍କରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସରୋଜ କୁମାର ଖଟୁଆ ଏବଂ ମୁଁ ଯାଇ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଆମେ ଯାହା ଦେଖିଲୁ, ଯେଉଁ ତାରଟା ଇଲେକ୍ଟ୍ରିକ୍ ବାଲାଙ୍କ ସମ୍ପୂର୍ଣ୍ଣ ବେପରୁଆ ନୀତି ଯୋଗୁଁ ସେ ତାରଟା ଗୁରା ହେଇଥିଲା ଖୁଣ୍ଟରେ। ଆଉ ସେଇ ଯେଉଁ ରାସ୍ତାଟା ଯାଇଛି ସମ୍ପୂର୍ଣ୍ଣ ବିଲକୁ, ପାଖାପାଖି ଦିନକୁ 200 ଲୋକ ସେ ବାଟେ କାରବାର କରନ୍ତି। ସେ ତାରଟା ତାଙ୍କର ଗୋଟେ ହୁକ୍ ଥିଲା, ସେ ହୁକ୍ଟା ଛିଣ୍ଡିକିନା ଫେଜ୍ଟା ସେ ସର୍ଭିସ୍ ତାରରେ ଯେଉଁ ଜିଆଇ ତାର ଥିଲା ତା ଦେହରେ ଲାଗିଯାଇଥିଲା। ସେଇଠି ଆମେ ଯାହା ପଚରା ଉଚରା କଲୁ, ତାଙ୍କ ସାହିର ଆଉ ଜଣେ ଭାଇ କହିଲେ ଯେ ସିଏ ଯେତେବେଳେ ପଡ଼ିଥିଲେ ମୁଁ ଯାଇ ତାଙ୍କୁ ହାତ ମାରିବାକୁ ଚେଷ୍ଟା କଲି, ମୋ ହାତକୁ ଟିକେ ଝଟକା ମାରିଲା। ମୁଁ ଗୋଟେ ଫାଉଡ଼ା ବେଣ୍ଟରେ ସେ ତାରଟାକୁ ଆଡ଼େଇଲା ପରେ ତାଙ୍କୁ ମୁଁ ଉଠେଇଲି। ତାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡ଼ିକାଲ ନେଇଯାଇଥିଲେ। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ଅଭିଯୋଗ ହେଲା ପରେ କିଏ ଅଭିଯୋଗ ଉଠେଇବା ପାଇଁ ତାଙ୍କ ପରିବାର ଉପରେ ଇଏ କରୁଛନ୍ତି ସେ ବିଷୟରେ?
ବର୍ତ୍ତମାନ ଭଉଣୀ ତ କହୁଛନ୍ତି ତାଙ୍କୁ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କ'ଣ ପିଲା କିଏ ମୁଁ ତ ଜାଣିନି, ତାଙ୍କୁ ଚିହ୍ନିନି, ମୁଁ ତାଙ୍କ ନାଁ ଜାଣିଲେ ଜାଣିପାରିବି। କହୁଛନ୍ତି ଯେ ଯାଇକି ଯେ କ'ଣ କହିଲେ ମାନ ରାଉତ ବୋଲି ପିଲା କିଏ ଯାଇକି କହୁଛନ୍ତି ଯେ ତୁମେ କେସ୍ଟା ଦିଅନି, 10-20 ହଜାର ଟଙ୍କା ଆମେ ଦେବୁ ଶୁଦ୍ଧିକ୍ରିୟା ପାଇଁକା, ଏବଂ ତୁମେ କେସ୍ଟା ଉଠାଅନି, କେସ୍ଟା ଉଠେଇଲେ ତୁମକୁ ଆଗକୁ ଅସୁବିଧା ହେବ କେସ୍ କଲେ, ଏଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଦାବି ରହିବ, ତାଙ୍କ ଯେହେତୁ ଆଦିବାସୀ ଲୋକ, ତାଙ୍କର 4ଟି ଝିଅ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସି ସିଏ ତାଙ୍କ ଜୀବନ ହାରିଛନ୍ତି। ଇଲେକ୍ଟ୍ରିକ୍ ବାଲାଙ୍କ ବେପରୁଆ ନୀତି ଯୋଗୁଁ ଆଜି ସେ ଲୋକର ଜୀବନ ଯାଇଛି। ତାଙ୍କୁ 20 ଲକ୍ଷ ଟଙ୍କା ଭରଣ ପୋଷଣ ଦିଆଯାଉ ଏବଂ ତାଙ୍କ ସାନ ଝିଅକୁ, ଯେହେତୁ ସେ ନିରାଶ୍ରୀ, ତାଙ୍କର କେହି ପୁଅ ନାହାନ୍ତି, ତାଙ୍କୁ ଯେକୌଣସି ସଂସ୍ଥାରେ ଇଲେକ୍ଟ୍ରିକ୍ ବିଭାଗ ତାଙ୍କୁ ଚାକିରି ଦିଆଯାଉ, ଯେମିତି ସେ ଜୀବନଯାପନ କରିପାରିବେ।
ମୋ ହେଲା ଶେଖ ଶାହଜାହାନ, ମୁଁ ହେଲି ଟାଙ୍ଗୀ ଚୌଦ୍ୱାର ବ୍ଲକର ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି।
କ'ଣ କହିବେ, ଯେଉଁ ମୃତ୍ୟୁ ଘଟିଥିଲା ଏବଂ ଆପଣମାନେ ବିଦ୍ୟୁତ ଅଫିସକି ଆସିଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ, କ'ଣ ନିର୍ଯାସ ବାହାରିଲା?
ଦେଖନ୍ତୁ, ଆମର 8 ନିର୍ବାଚନ ମଣ୍ଡଳୀ ଯେଉଁ ମହିଷାଣ୍ଡ ପଞ୍ଚାୟତ ବନ୍ତ ଗ୍ରାମର ସେ ଯେଉଁ କାଲି ଯେଉଁ ହଠାତ୍ ସେ ଇଲେକ୍ଟ୍ରିକ୍ ଏଥିରେ ସେ ଯେଉଁ ତାଙ୍କର ମୃତ୍ୟୁବରଣ ହେଇଛି, ସେ ଜାଗା ଉପରେ ଆକ୍ଚୁଆଲି 3-4 ଜଣ ମଧ୍ୟ କ୍ଷତି ହେଇଛନ୍ତି, କିନ୍ତୁ ଇଏ ମାନେ ହଠାତ୍ ଆସିପାରିଲେ ନାହିଁ। ତେଣୁ ସେ ଖବର ପାଇକି ଆମେ ସମସ୍ତେ ସେଠି ପହଞ୍ଚିଥିଲୁ, ଆମ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ସେ ଜାଗାରେ ପହଞ୍ଚିଥିଲେ। ତେଣୁ ଆମେ ସେ ଯାହା ଦେଖିଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ମାନେ ଅସାବଧାନତା ଏବଂ କାର୍ଯ୍ୟକ୍ରମ ଭୁଲ ଦୋଷରୁ ଏ ଜିନିଷ ହେଇଛି। ତେଣୁ ଆମେ ଆଜି ସମସ୍ତେ ଆସିଥିଲୁ ଏକତ୍ରିତ ହେଇକି ଇଲେକ୍ଟ୍ରିକ୍ ଅଫିସ୍ ଆସିକି ବସିଲୁ, ଆସିକି ସମସ୍ତଙ୍କ ଅଫିସର ସାଙ୍ଗରେ ଏବଂ ଆମର ଥାନା ସମସ୍ତେ ଥିଲେ, ସମସ୍ତ ମିଡ଼ିଆ ଉପସ୍ଥିତ ଥିଲେ। ଆମର ଆଲୋଚନା କରାଗଲା। ସେମାନେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କଲେ କି ନାଇଁ, ସେ ଆକ୍ଚୁଆଲି ତାଙ୍କ ତରଫରୁ ତ୍ରୁଟି ହେଇଛି। ସେଥିପାଇଁ ସେମାନେ ଆମକୁ ସେ ତାଙ୍କୁ ମାନେ 50,000 ଟଙ୍କା ଦେଇଛନ୍ତି ଏବଂ ଆଉ 3.5 ଲକ୍ଷ ଟଙ୍କା ସେ ମାସେ ଦେଢ଼ ମାସ ଭିତରେ ତାଙ୍କର କାଗଜପତ୍ର ଠିକ୍ ହେଇସାରିଲା ପରେ ସେ ତାଙ୍କର ପଇସା ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ। ତାଙ୍କ ସମ୍ପୂର୍ଣ୍ଣ 4 ଲକ୍ଷ ଟଙ୍କାରୁ 50,000 ଟଙ୍କା ଦେଇଛନ୍ତି, ଆଉ 3.5 ଲକ୍ଷ ଟଙ୍କା ସେମାନେ ଦେବେ। ୟା ପ୍ରତିଶ୍ରୁତି ଦେଲା ପରେ ସେ କହିଛନ୍ତି ଦେଢ଼ ମାସ ଭିତରେ ଆମକୁ ସେ ଦେବେ। ୟା ପ୍ରତିଶ୍ରୁତି ଦେଲା ପରେ ଆମେ ସମସ୍ତେ ଏଠୁ ମାନେ ଆକୁ ନେଇ ସବୁ ନେଇ ଯାଉଛୁ। ତେଣୁ ଦେଢ଼ ମାସ ଭିତରେ ସମସ୍ତଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନଙ୍କ ଉପସ୍ଥିତିରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚାକିରି ପାଇଁ ମଧ୍ୟ ଆମେ କହିଥିଲୁ ତାଙ୍କର ଗୋଟେ ଝିଅକୁ, ସେ ଝିଅ ସେ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କ ଉପର ଅଫିସର ଜଣାଇବେ, ତାକୁ ଯଦି ହେଲା ତାକୁ ଆମେ ସେ ଗ୍ରିଡ଼ରେ କି କେଉଁ ଜାଗାରେ ତାକୁ ଥଇଥାନ କରିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରିବେ। ୟା
ଟିକେ ନାଁ କହିବେ?
ମୋ ନାଁ ଆଜ୍ଞା ପ୍ରମିଳା ପ୍ରଧାନ।
କ'ଣ ହେଇଛି ଆଜ୍ଞା, ବାପାଙ୍କର କେମିତି ମୃତ୍ୟୁ ଘଟିଲା, କ'ଣ ହେଲା?
ବାପା ଧୋଇବାକୁ ଯାଉଥିଲେ ନାଳି ଗଡ଼ିକି ଧୋଇବା ସମୟ ଯିବା ସମୟରେ ତାଙ୍କର ଇଲେକ୍ଟ୍ରିକ୍ ସକ୍ ଲାଗିକି ବାପା ସେଠି ପଡ଼ିଥିଲେ। ଆମର ବି ଗୋଟେ ଲୋକ ସାକ୍ଷୀ ଅଛନ୍ତି, ସିଏ ବି କହୁଛନ୍ତି ଏ ଇଲେକ୍ଟ୍ରିକ୍ ସକ୍ ଲାଗିଛି। ମୁଁ ଯାଇଥିଲି ଉଠେଇବାକୁ, ସେ ଉଠେଇଲା ପରେ ଇଲେକ୍ଟ୍ରିକ୍ ସକ୍ ଲାଗିଲାଠୁ ମୁଁ ଆଉ ଉଠେଇଲିନି। ସେ ତାପରେ ଗୋଟେ ବାଡ଼ି ଆଣିକି ବାଡ଼େଇଲି ସେ ତାରକୁ। ତାର ଯେତେବେଳେ ଛାଡ଼ି ସାରିଲା, ତାପରେ ତାଙ୍କୁ ଲୋକଙ୍କୁ ଡାକିକି ଆଣି ଘରେ ରଖିଲେ। ତାପରେ ଆମକୁ ଡାକିଲେ, ଆମେ ସେ ପାଖରେ ବିଲକୁ ଯାଇଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭଉଣୀ ଗୋଟେ ଚାକିରି ଦିଅନ୍ତୁ, ତାକୁ ଟଙ୍କା 20 ଲକ୍ଷ ଦିଅନ୍ତୁ। ଆମେ ଚାରି ଭଉଣୀକୁ ଆମ ବାପା ଅନେଇଥିଲେ। ବାପା ଆମର ହେଉଛନ୍ତି ସବୁ କିଛି, ଭାଇମାନେ ଆମର କେହି ନାହାନ୍ତି। ଆଉ ଆପଣ କିଛି କହିପାରିବେନି।
ଟିକେ ପରିଚୟ ଦେବେ।
ମୁଁ ସମୀର କୁମାର ପଢ଼ିଆରୀ, SDO electrical Choudwar ଭାବରେ ଏଠି କାମ କରୁଛି।
କ'ଣ କହିବେ, ଯେଉଁ ମୃତ୍ୟୁ ଘଟିଥିଲା, ମୃତଦେହ ଏଠି ରଖାହେଇଥିଲା ଏବଂ କ'ଣ ପ୍ରତିଶ୍ରୁତି ମିଳିଲା ବିଦ୍ୟୁତ ବିଭାଗ ତରଫରୁ?
ଆକ୍ଚୁଆଲି ଯେଉଁ ମୃତ୍ୟୁଟା ହେଇଛି ବହୁତ ଦୁର୍ଭାଗ୍ୟଜନକ, ସେଥିପାଇଁ ସେମାନେ ବି ଆସିକି ଆମ ଅଫିସ୍ ଘେରାଉ କରିଥିଲେ ଏବଂ ଅଫିସ୍ ତରଫରୁ ବର୍ତ୍ତମାନ 50,000 ଟଙ୍କା ନଗଦ ଦିଆଗଲା, ଆଉ 3.5 ଲକ୍ଷ ଟଙ୍କା ଦେଢ଼ ମାସ ଭିତରେ ଦିଆଯିବ ବୋଲି ପ୍ରତିଶ୍ରୁତି ତାଙ୍କୁ ଦିଆହେଇଛି। ଆଉ ଯେଉଁ ଚାକିରି ତାଙ୍କର କହୁଥିଲେ, ସେଇଟା ଆମେ କଥାବାର୍ତ୍ତା ହେବୁ, ମାନେ ହେଡ଼୍ ଅଫିସ୍ ସହିତ କଥାବାର୍ତ୍ତା ହେଲା ପରେ ତେଣୁ ଯାହା ଫାଇନାଲ୍ ହେବ, ତାପରେ ଯାହା ଜଣାପଡ଼ିବ।
ବାରମ୍ବାର ଏମିତି ଘଟଣା।
ଚୌଦ୍ୱାରରୁ ଦୀପକ ବଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।